ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବାଜି ଯାଇଛି ପ୍ରାୟ 10ଟା 20 ହେବ। ତ ମୁଁ ଗାଧେଇକି ପୂଜା ସାରି ଦେଇଛି ଆଉ ଜଳଖିଆ ବି କରିସାରିଛି। ଏବେ ଚା ବନେଇକି ନେଇକି ଆସିଛି। ଏବେ ଚା ପିଇବି ବସିକି ଟିକେ। ତାପରେ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ଆଉ 10ଟା 20 ହେଇଗଲାଣି, ଲେଟ୍ ହେଇଗଲା। ଆଉ ଚାଲନ୍ତୁ, କାଲି ତ ବାହାଘର ଯାଇଥିଲି, ଲେଟ୍, ବହୁତ ଲେଟ୍ ହେଲା ଆସିବା ପାଇଁ ରାତିରେ, ତ ସେଥିପାଇଁ ଲେଟ୍ରେ ଉଠିଲି ଆଉ କାମ ବି ସବୁ ଲେଟ୍ରେ ହେଲା, ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ମୁଁ ଭାବୁଛି ଏଡ଼ିଟିଂ କରିବି, ଭାବୁଛି ନାଇଁ, କରିବି ଏବେ। ତ ସେପଟେ ଭାତ ବି ବସେଇ ଦେଇକି ଆସିଛି ଆଉ ଏପଟେ ଏଡ଼ିଟିଂ ପୋଷ୍ଟ କଲାବେଳକୁ ଭାତ ହେଇଯିବ। ତାପରେ ମୁଁ ଭାତ ଓହ୍ଲେଇବି। ଆଉ ଭଜା ଗୋଟେ କରିଦେଇଛି। ଆଜି ତ ପଖାଳ କରିବି ଆଉ ସଜ ପଖାଳ। ଆଜି ବି ଖରା ହେଉଛି ବାହାରେ, ଜୋରରେ ଖରା ହେଉଛି, ସେଥିପାଇଁ ଆଜି ପଖାଳ କରିବି। ତ ଭଜା ଗୋଟେ ନାଡ଼ୁକା ଆଳୁ ଭଜା କରିନେଇଛି। ତାପରେ ଆଉ କ'ଣ ତରକାରୀ କରିବି ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚୟ ନିଶ୍ଚିତ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି। କାଲି ଟିକେ ମେହେନ୍ଦି ପିନ୍ଧି ଦେଇଥିଲି, ଅଳ୍ପ ଟିକେ ମେହେନ୍ଦି ପିନ୍ଧି ଦେଇଥିଲି। ଆଉ କେମିତି ଲାଗୁଛି? ବାହାଘର ପାଇଁ ଟିକେ ପିନ୍ଧି ଦେଇଥିଲି। ତ ଚାଲନ୍ତୁ, ଆଜି ତ ଦେଖିପାରିବେ ବାହାଘର ଭିଡ଼ିଓ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ସବୁ ଦେଖିପାରିବେ। କୁଆଡ଼େ ଆଜି କୁଆଡ଼େ ଯିବି, କ'ଣ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଯିବାର, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗ ଚା ପିଇ ସାରେ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ଏସବୁ କାମ ଅଛି। ତ ଚାଲନ୍ତୁ। Good evening everyone. ଦେଖନ୍ତୁ, ମୁଁ ବହୁତ ଟାଇମ୍ ପରେ ଆସିଛି। ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଭିଡ଼ିଓ କରିନାହିଁ। ଆଉ ଭାବିଲି ଡେଲି ଡେଲି କ'ଣ ରୋଷେଇ ଭିଡ଼ିଓ ଦେଖେଇବି, ତ ସେମିତି କିଛି ଆଜି ରୋଷେଇ ବି କରିନଥିଲି। ଆଉ ଆଜି ତ କହିଥିଲି ଆପଣ, ପଖାଳ କରିଥିଲି, ଭଜା କରିଥିଲି ଆଉ ଜହ୍ନି ଆଳୁ ବାଦାମ ମଞ୍ଜି ଦେଇକି କରିଥିଲି। ତ ସେଥିପାଇଁ ଆଜି କିଛି ଆଉ ଭିଡ଼ିଓ କରିନାହିଁ। ଏବେ ହେଇଗଲା 4:30, 5, 5ଟା ବୋଧେ ବାଜିଗଲା ନା, 5ଟା ବୋଧେ ବାଜିଗଲା। ତ ଶୋଇଥିଲି ଟିକେ, ଶୋଇକି ଉଠିଲି। ଏବେ ଟିକେ ଯାଉଛି ଜେଜେମାଙ୍କୁ ଦେଖିବା ପାଇଁ। ଜେଜେମାଙ୍କ ଦେହ ଭଲ ନାହିଁ ଆଉ ଦେହ ଖରାପ ଅଛି ବହୁତ, ତ ମୁଁ ଯାଉଛି ଟିକେ ଦେଖିବା ପାଇଁ। ତ ଭାବିଲି, ବାହାରିଲି, ରେଡ଼ି ହେଲି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ ଆଉ ବୁଲି ଆସିବା, ଜେଜେମାଙ୍କୁ ଦେଖିକି ଆସିବା। ତାପରେ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଏବେ ଯିବା। ରେଡ଼ି, ମୋ ସାର୍ ବି ରେଡ଼ି ହେଇଗଲେଣି, ତ ବାହାରି ସାରିଲେଣି, ଯିବା ଏବେ। ଚାଲନ୍ତୁ। ତ ଦେଖନ୍ତୁ, ଆମେ ଏଠି ବମ୍ବେ ଛକ ମିଠା ଦୋକାନକୁ ପହଞ୍ଚି ଯାଇଥିଲୁ। ତାପରେ ସେଠୁ ନେଇକି ବାହାରିଲୁ। ମିଠା ଗୋଟେ ପ୍ୟାକେଟ୍ ଆଉ ଗାଣ୍ଠିଆ, ଗାଣ୍ଠିଆ ଗୋଟେ। ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ଫେରି ଆସିଲୁ। ଆଉ ଯାଇଥିଲୁ ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଇକି ଗଲି, କିନ୍ତୁ ସେଠି କିଛି ଭିଡ଼ିଓ କରିନାହିଁ। ଆଉ ଦେହ ତ ଜମା ଭଲ ନାହିଁ ଜେଜେମାଙ୍କର, ସେଇପାଇଁ ମୁଁ ଭିଡ଼ିଓ କିଛି ବନେଇ ନାହିଁ। ତ ଆସିଲି, ଟିକେ ପୂର୍ବରୁ ଆସିକି ପହଞ୍ଚିଛି। ଆଉ ଆମ ସାର୍ ଦେଖୁଛନ୍ତି ଖେଳ ଚାଲିଛି। ତ ଟିକେ ପୂର୍ବରୁ ଆସିକି ପହଞ୍ଚିଲି। ତରକାରୀ ମଧ୍ୟ ବସେଇ ଦେଇଛି ମୁଁ। ଆଉ ଏବେ ଭାବିଲି, ଫୋନ୍ ଆସିଥିଲା, ଭଉଣୀର ଫୋନ୍ ଆସିଥିଲା, ତ କଥା ହେଉଥିଲି। ତାପରେ ମୁଁ ଭାବିଲି ଏବେ ଭିଡ଼ିଓଟି ଏଣ୍ଡ କରିବି, ତ ସେଥିପାଇଁ ଆସିଲି। ପାଣି ବହୁତ ଜୋରରେ ଶୋଷ ଲାଗୁଛି, ମୁଁ ଆଗ ପାଣି ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ 8ଟା ବୋଧେ ବାଜି ନଥିଲା ଆମେ ପହଞ୍ଚିଲୁ। ଏବେ 8:30 ହେଇଗଲାଣି।
400 ଗ୍ରାମ ପାଣି ଅଛି, ସବୁ ଗୋଟେ ଥରରେ ପିଇଦେବି। ତାପରେ ଚେଞ୍ଜ କରିନାହିଁ, ଶାଢ଼ୀ ଚେଞ୍ଜ କରିନି, ଏବେ ଚେଞ୍ଜ କରିବି, ତାପରେ ଯିବି ଆଉ ରୋଷେଇ ସାରିଦେବି, ତାପରେ ଖାଇବା ପିଇବା ହେବ। ତ ଏଭଳିଆ କଥା। ଆଉ ଦେହ ଭଲ ନାହିଁ ବୋଲି ଭିଡ଼ିଓ କରିଲିନି ସେଠି। ତ ଚାଲନ୍ତୁ, ଆଉ ଥରେ କେବେ ଗଲେ ସେତେବେଳକୁ ଭଲ ହେଇଯାଇଥିବ ଦେହ, ମୁଁ ଆପଣମାନଙ୍କ ସହିତ କଥା କରେଇବି ଜେଜେମା ସହିତ, ଆଉ ଭିଡ଼ିଓ ବି କରିବି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. ପୁରା ପବନ, ଥଣ୍ଡା ପବନ ହେଉଥିଲା ରାସ୍ତାରେ ଆସିଲା ବେଳକୁ, କାନ ଫାନ ପୁରା ବଥା ହେଇଗଲା ପବନରେ, ଆଉ ଚୁଟି ଫୁଟି ଉଡ଼ିକି ପୁରା କୁହନ୍ତୁନି, କାନ ତ ପୁରା ଥଣ୍ଡା ବଥା କୁହନ୍ତୁନି। ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।